2 ଘଣ୍ଟା ବର୍ଷାରେ ବାଲେଶ୍ୱର ହାଲ ବେହାଲ। ଗତକାଲି ଅପରାହ୍ନରେ 2 ଘଣ୍ଟା ପ୍ରବଳ ବର୍ଷାରେ ବୁଡ଼ିଗଲା ଅଧା ସହର। ବିଗିଡ଼ିଗଲା ସହରର ବିଭିନ୍ନ ସ୍ଥାନର ଚିତ୍ର। ସହରର ଫାଣ୍ଡି ଛକ, ମାର୍କେଟ କମ୍ପ୍ଲେକ୍ସ, ଆଜିମାବାଦ, ଚିଡ଼ିଆ ପୋଲ ଏବଂ ଖାପରାପଦା, ନୀଳିଆବାଗ ଆଦି ଅଞ୍ଚଳରେ ରାସ୍ତା ଉପରେ ଲହଡ଼ି ଭାଙ୍ଗିଥିଲା ଡ୍ରେନ୍ ପାଣି। ଡ୍ରେନ୍ ସଫା ହେଉନଥିବା ବେଳେ ଜବରଦଖଲ ହଟାଯାଉନଥିବାରୁ ଏଭଳି ଅବସ୍ଥା ହୋଇଥିବା ସହରବାସୀ କହିଛନ୍ତି। ଏଥିପାଇଁ ମ୍ୟୁନିସିପାଲିଟିକୁ ଦାୟୀ କରିଛନ୍ତି ଲୋକେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଗତକାଲି ଯେଉଁ ଦୃଶ୍ୟ ଆମେ ଦେଖିଥିଲେ ଏବଂ ଯେଉଁ ଅସନ୍ତୋଷ ଦେଖିଥିଲେ ଦୋକାନୀଙ୍କ ଭିତରେ, ଆଜିର ସେ ଦୃଶ୍ୟରେ କିଛି ପରିବର୍ତ୍ତନ ହେଲାଣି? କିଛି ବି ବ୍ୟବସ୍ଥା କରାଗଲାଣି ମ୍ୟୁନିସିପାଲିଟି ତରଫରୁ?
ଦେଖନ୍ତୁ ବନିତା, ଯେଉଁ କଥା କହିଲେ ଯେ ଗତକାଲି ଚିତ୍ର ଦେଖିଥିଲେ, ଯଦି ବା ଆଜି ପାଣି ନିଷ୍କାସନ ହେଇଛି, ଯେହେତୁ ଅଗ୍ନିଶମ ବିଭାଗର କାଲି ପମ୍ପ ଲାଗିଥିଲା ଏବଂ ପାଣି ବାହାର କରାଯାଇଥିଲା। କିନ୍ତୁ ଆପଣଙ୍କୁ ମୁଁ ଚିତ୍ର ଦେଖିବାକୁ ଚାହିଁବି, ଯେଉଁ କଥା କାଲି ମଧ୍ୟ ଆମେ କହୁଥିଲୁ, ଆଜି ଯେଉଁଭଳି ଭାବରେ ଦୋକାନୀମାନେ ମଧ୍ୟ ଅଭିଯୋଗ ଆଣୁଥିଲେ ଯେ ଲକ୍ଷାଧିକ ଟଙ୍କାର ଜିନିଷ ତାଙ୍କର ଯେଉଁଗୁଡ଼ା ଥିଲା ସେଗୁଡ଼ିକ ନଷ୍ଟ ହୋଇଯାଇଛି ପାଣି ପଶିଯିବା ଦ୍ୱାରା। ଆଉ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଦୋକାନ ବାହାରେ ଦୋକାନୀମାନେ ଜିନିଷ ବାହାର କରୁଛନ୍ତି ଏବଂ ତାକୁ ଦେଖୁଛନ୍ତି କେଉଁ କେଉଁ ଜିନିଷ ନଷ୍ଟ ହୋଇଛି, କେଉଁ କେଉଁ ଜିନିଷରେ ବସିଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଗୋଟେ ବଡ଼ ଧରଣର ଯେଉଁ ଛୋଟ ଛୋଟ ଦୋକାନୀମାନେ ଥିଲେ ସେମାନଙ୍କ ପାଇଁ ଗୋଟେ କ୍ଷତି ହୋଇଛି। କାରଣ ଆପଣ ଦେଖିପାରୁଥିବେ ଯେ କିଭଳି ବର୍ତ୍ତମାନ ଦୋକାନର ଚିତ୍ର ଅଛି, ଆଉ ବର୍ତ୍ତମାନ ବି ଦୋକାନ ବାହାରେ କିଛି ମାତ୍ରାରେ ପାଣି ଜମିକି ରହିଛି। ଇଏ ହେଉଛି ଚିତ୍ର। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ କାଲି ଯେଉଁଭଳି ଚିତ୍ର ଆମେ ଦେଖାଉଥିଲେ ଆଉ ଯେଉଁଭଳି ଅଭିଯୋଗ ମଧ୍ୟ ଦୋକାନୀମାନେ କରୁଥିଲେ ଯେ ବ୍ୟାପକ କ୍ଷତି ହେଇଛି ଏ ବର୍ଷା ଫଳରେ, ପାଣି ପଶିଯିବା ଫଳରେ, ନିଶ୍ଚିତ ଭାବରେ ତାର ଚିତ୍ର ମଧ୍ୟ ଆଜି ଦେଖିବାକୁ ମିଳୁଛି। କିନ୍ତୁ ବଡ଼ କଥା ହେଉଛି ଆ ଭିତରେ ଡ୍ରେନେଜ୍ ସମସ୍ୟାକୁ ସେମାନେ ଦାୟୀ କରୁଛନ୍ତି ଯେ ଡ୍ରେନେଜ୍ ସମସ୍ୟା ଯଦି ଠିକ୍ ଥାନ୍ତା ତାହେଲେ ହୁଏତ ଏତେ ବଡ଼ ନଷ୍ଟ ହୋଇନଥାନ୍ତା। ଆମେ ଟିକେ କଥା ହେବା ଆଜ୍ଞା, କ'ଣ କ'ଣ ନଷ୍ଟ ହେଇଛି?
ଆମର ଯେତିକି ସବୁ ଏଇ ଷ୍ଟେସନାରୀ ଆଇଟମ୍ ଥିଲା ସବୁ କାଲି ବୁଡ଼ିଗଲା ସାଙ୍ଗେ ସାଙ୍ଗେ, ପାଣି ଯେ ଧଡ଼ିକି ପଶି ଆସିଲା, ଆଉ ଆକୁ କଣ୍ଟ୍ରୋଲ କରିହେଲାନି, ସବୁ ନଷ୍ଟ ହେଇଗଲା, ସବୁ ବାହାରେ ପଡ଼ିଛି। ଆଉ
କେତେ ଟଙ୍କା ତଥାପି ଜିନିଷ ହେବ?
ତଥାପି 2-3 ଲକ୍ଷ ଟଙ୍କାର ଆମର ନଷ୍ଟ ହେଇଗଲା ତଥାପି।
କ'ଣ ପାଇଁ ଏ କାରଣ କ'ଣ ଏତେ ପାଣି ହେବାର?
ଆମର ଏଇ ଡ୍ରେନ୍ଟା ଯେ ବାହାରୁ ପୁରା ଏକଦମ ଷ୍ଟେସନ ଛକରୁ ପାଣି ଆସୁଛୁ ପୁରା ଏଇ ଡ୍ରେନ୍କୁ, ଡ୍ରେନ୍ଟା ପାଣି ପାସ୍ ପାଇଁ ଆଉ ବାଟ ନାହିଁ, ସେଇ ଡ୍ରେନ୍ଟା ପୁରା ବୁଡ଼ିକି ପଳେଇ ଆସୁଛୁ ଢେଉ ଖାଇକି। ଆଉ
ଯେଉଁ କଥା ଡ୍ରେନେଜ୍ ସମସ୍ୟା ହିଁ ମୁଖ୍ୟ ସମସ୍ୟା, ଯାହାଫଳରେ ଏଭଳି ଗୋଟେ ଉତ୍କଟ ସମସ୍ୟା ମାଉସୀ, କ'ଣ କ'ଣ ସବୁ ନଷ୍ଟ ହେଲାଣି, କ'ଣ କ'ଣ ବର୍ତ୍ତମାନ ଯେଉଁ ବାହାର କରୁଛନ୍ତି ଜିନିଷ ଗୁଡ଼ିକ, ସେଗୁଡ଼ିକ ଭଲ ଅଛି ନା ନଷ୍ଟ ହେଇଯାଇଛି?
ନଷ୍ଟ ହେଇଯାଇଛି ସବୁ ନା। ଆଉ ଏଗୁଡ଼ା କି ସବୁ ଫିଙ୍ଗା ଯିବା ଅପେକ୍ଷା ଏଗୁଡ଼ା ତ ସବୁ କଢ଼ା ଦେଖୁଛନ୍ତି, ସବୁ କେରକ ମେଲା ହେଇଛି, ସବୁ କାଲୁମପୁର ଭେଦିକି ରହିଛି।